ଆଜିର ମୁଖ୍ୟ ସମାଚାର। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ଥାନା ଅନ୍ତର୍ଗତ ବେଜିଆପଡ଼ା ଗାଁରେ ମହୁମାଛି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଚାରିଜଣ ହସ୍ପିଟାଲକୁ ସ୍ଥାନାନ୍ତରିତ। ଚିକିତ୍ସାଧୀନ ଅବସ୍ଥାରେ ବୁର୍ଜା ମାଝୀଙ୍କ ମୃତ୍ୟୁ ହୋଇଛି। ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ସମୟରେ ମହୁମାଛି ଆକ୍ରମଣ କରିଥିଲା। ମହୁମାଛି ଆକ୍ରମଣରେ ବୁର୍ଜା ମାଝୀଙ୍କ ମୃତ୍ୟୁ। ଆଜିର ମୁଖ୍ୟ ସମାଚାର। ଲାଞ୍ଜିଗଡ଼ ବ୍ଲକ, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ଥାନା ଅନ୍ତର୍ଗତ ବେଜିଆପଡ଼ା ଗାଁର ବୁର୍ଜା ମାଝୀଙ୍କ ମୃତ୍ୟୁ ହୋଇଛି। ନ୍ୟୁଜ୍ ପଢ଼ୁଛନ୍ତି ବିମଲ ଚନ୍ଦ୍ର ଶତପଥୀ, ଜନତା ସମାଚାର ଓଡ଼ିଆ।